କାଲି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ଭୂମିକନ୍ୟା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସାହ ଏବଂ ଉତ୍କଣ୍ଠା ମଧ୍ୟରେ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ରାଷ୍ଟ୍ରପତି ଆସନ୍ତାକାଲି ଗସ୍ତରେ ଆସୁଥିବା ବେଳେ ଅଧିକାଂଶ କାର୍ଯ୍ୟକ୍ରମ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ପାହାଡ଼ପୁର ଏବଂ ରାଇରଙ୍ଗପୁର ଅଞ୍ଚଳରେ ରହିଛି। ଆଜି କାରକେଡ୍ର ମକଡ୍ରିଲ୍ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି।
ସ୍ୱାଗତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଭଳି ହୋର୍ଡିଂ ପୋଷ୍ଟର ଛାଇଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତ ପୂର୍ବରୁ ଏ ହେଉଛି ରାଇରଙ୍ଗପୁରର ଦୃଶ୍ୟ। ଏ ହେଉଛି ହେଲିପ୍ୟାଡ୍, ଯେଉଁଠାରେ ରାଷ୍ଟ୍ରପତି ଓହ୍ଲାଇବେ। ସମୟ କାଲି ସକାଳ 9:15। ରାଷ୍ଟ୍ରପତି ପଶ୍ଚିମବଙ୍ଗ କାଲାଇକୁଣ୍ଡା ଏୟାରବେସ୍ରେ ଓହ୍ଲାଇବେ। ସମୟ ସକାଳ 10:15। ସେଠାରୁ ହେଲିକପ୍ଟର ଯୋଗେ ଆସି ବାଦାମ ପାହାଡ଼ ହେଲିପ୍ୟାଡ୍ରେ ଓହ୍ଲାଇବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସଜେଇ ହୋଇଛି ପାହାଡ଼ପୁର ଓ ରାଇରଙ୍ଗପୁର। ଏହି ଦୁଇ ସ୍ଥାନ ରାଷ୍ଟ୍ରପତି ମୁର୍ମୁଙ୍କର ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଉ ଏହିଠାରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ତାଙ୍କ ଜନ୍ମ ଓ କର୍ମଭୂମିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ଜିଲ୍ଲା ପ୍ରଶାସନ ଏଠାରେ ସମସ୍ତ ଆୟୋଜନକୁ ଚୂଡ଼ାନ୍ତ ରୂପ ଦେବାରେ ଲାଗିଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ସମୀକ୍ଷା କରିଛନ୍ତି ପୂର୍ବାଞ୍ଚଳ ଆଇଜି ଓ ଏସ୍ପି।
ପ୍ରପର ଆରେଞ୍ଜମେଣ୍ଟ କରୁଛୁ ଆମେ ସବୁ ସ୍ପଟ୍, ଯେତେ ସ୍ପଟ୍ ଅଛି। 3 ଦିନ ବୃହତ ପ୍ରୋଗ୍ରାମ ଅଛି। ଯେତେ ସ୍ପଟ୍ ଅଛି, ସବୁ ସ୍ପଟ୍ରେ ପ୍ରପର ଆରେଞ୍ଜମେଣ୍ଟ କରାଯାଉଛି। ସବୁ ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି।
ସମୟ କାଲି ସକାଳ 10:40। ବାଦାମ ପାହାଡ଼ରୁ ପାହାଡ଼ପୁରରେ ପହଞ୍ଚିବେ ରାଷ୍ଟ୍ରପତି। ପାହାଡ଼ପୁରରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିବେ। ସେହିପରି ନାବାର୍ଡ ଦ୍ୱାରା ଏସ୍ଏଲ୍ଏସ୍ ସ୍କୁଲରେ ନିର୍ମିତ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିବେ। ଏଥିପାଇଁ ପ୍ରଥମ କାର୍ଯ୍ୟକ୍ରମସ୍ଥଳୀ ପାହାଡ଼ପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିଶେଷ ଭାବରେ ରାଷ୍ଟ୍ରପତିଙ୍କର ବସିବା ପାଇଁ ଏକ ସ୍ୱତନ୍ତ୍ର ଚୌକିର ନିର୍ମାଣ କରାଯାଇଛି, ଯେଉଁଥିରେ ରହିଛି ଅଶୋକ ସ୍ତମ୍ଭର ପ୍ରତୀକ। କେବଳ ସେତିକି ନୁହେଁ, ମହାମହିମଙ୍କ ପସନ୍ଦର ଖାଦ୍ୟ ଉଷୁନା ଚାଉଳ ଭାତ, ସଜନା ଶାଗ, ଡାଲମା, ବାଇଗଣ ଭର୍ତ୍ତା ସହିତ ତାଙ୍କର ପ୍ରିୟ ପଖାଳ ଓ ଆଳୁ ଭଜା ପ୍ରସ୍ତୁତ କରାଯିବ। ସମୟ ଦିନ 12:45। ହାଟ ବଦଡ଼ା ବ୍ରହ୍ମକୁମାରୀ ସେଣ୍ଟରରେ ପହଞ୍ଚିବେ ରାଷ୍ଟ୍ରପତି। ବିକେ ସେଣ୍ଟର ଦ୍ୱାରା ନିର୍ମିତ ଏକ ନିଶାମୁକ୍ତି କେନ୍ଦ୍ରର ଉନ୍ମୋଚନ କରିବେ।
ଖାଦ୍ୟ ସିଏ ତ ଦେଶୀ ଖାଦ୍ୟ ଟିକେ ଭଲ ପାଆନ୍ତି, ସେଇଥିପାଇଁ ଆମେ ଭାତ, ପଖାଳ, ଶାଗ ଭଜା, ଭଜା ଆଉ ବାଇଗଣ ଭର୍ତ୍ତା, ଖଟା ଏସବୁ ପ୍ରିପାରେସନ୍ ଆମେ କରିଛୁ। ସିଏ ତାଙ୍କର ପଖାଳ ଆଳୁ ଭଜାଟା ସେ ତାଙ୍କର ବେଶୀ ପସନ୍ଦ କରନ୍ତି। ତାଙ୍କର ସବୁ ନୂଆ ସବୁ ଡିସ୍ ସବୁ ଅଣା ହେଇଛି, ସେଇଥିରେ ତାଙ୍କୁ ଦେବା ଆଉ।
ମୋ ଓଡ଼ିଶା ନିଶାମୁକ୍ତ ଓଡ଼ିଶାର ଯେଉଁ ପ୍ରୋଜେକ୍ଟକୁ ଆଦରଣୀୟ ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିବେ, ସେଇ କାର୍ଯ୍ୟକ୍ରମ ପାଇଁ ମୁଁ ଆସିଛି। ତେଣୁ ମୁଁ ଆଜି ଏଠିକି ଭିଜିଟ୍ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗୁଛି।
ସମୟ କାଲି ଅପରାହ୍ନ 4:25। ବଡ଼ବନ୍ଧଠାରେ ଏକ 100 ଫୁଟ ଲମ୍ବ ଖମ୍ବର ଜାତୀୟ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି। ଅପରାହ୍ନ 5:20 ରାଇରଙ୍ଗପୁର ପୌର ପରିଷଦ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବେ। ସେହିପରି ଶୁକ୍ରବାର ରାଷ୍ଟ୍ରପତିଙ୍କର ସିରିଜ କାର୍ଯ୍ୟକ୍ରମ ଥିବାବେଳେ ଶନିବାର ସେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରରୁ ଶ୍ରୀକାନ୍ତ ଯଶୋବନ୍ତ ଓ କ୍ୟାମେରା ପର୍ସନ ଶେଖ ଗୁଲାମ ଲଳିତଙ୍କ ସହିତ ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।